ଥାନାରେ ହାଜର ହୋଇ ବୟାନ ରଖିଲେ ଅଭିନେତା ବାବୁସାନ ମହାନ୍ତି। ମାମଲାରେ ପୂର୍ଣ୍ଣ ସହଯୋଗ କରୁଥିବା ପୋଲିସର ସୂଚନା। ଜନ୍ମଦିନରେ ସକାଳେ ବାଲକୋନିରୁ ଫ୍ୟାନ୍କୁ ଧନ୍ୟବାଦ ଜଣାଇଥିଲେ ବାବୁସାନ। ସେପଟେ ବାବୁସାନଙ୍କ ନାଁରେ ମାମଲା ପ୍ରତ୍ୟାହାର କରିବେ ତୃପ୍ତି। କଣ୍ଟାବାଞ୍ଜି ତୁରେକେଲାରେ ସାର କଳାବଜାରୀ। ଚାଷୀଙ୍କୁ ସାର ଯୋଗାଉନି ପ୍ରଶାସନ, ଚଢ଼ା ଦରରେ କିଣୁଛନ୍ତି। ଅଭିଯୋଗ ପରେ ଦୋକାନ ଏବଂ ଗୋଦାମ ଉପରେ ଚଢ଼ାଉ। ଜଗତସିଂହପୁର ତିର୍ତ୍ତୋଲ ସାରଳା ସୂତାକଳକୁ ନେଇ ରାଜନୀତି। ଅଚଳ ଥିବା ସୂତାକଳକୁ ପୁଣି ଚାଲୁ କରିବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଆନ୍ଦୋଳନକୁ ଲୋକ ଦେଖାଣିଆ କହିଲେ ବିଜେଡି ଓ ବିଜେପି। ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲେ ବି କାମ ଘର ଶୂନ। ବଲାଙ୍ଗୀର ଜିଲ୍ଲାର ସୋନଗଡ଼ ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ଜୋର ଧରିଲା ଦାବି। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବ୍ୟାରେଜ ହେଲେ ଉପକୃତ ହେବ ଅନେକ ଗାଁ।